ଏଭ୍ରିୱାନ୍, ଚାଲନ୍ତୁ ଆଜି ଓଡ଼ିଶା ଷ୍ଟାଇଲରେ ଆମ୍ବ ଖଟା ବନେଇବା ଗୁରୁବାର ସ୍ପେସିଆଲି। କଡ଼େଇ ନେଇଯିବା। କଡ଼େଇ ଗରମ ହେଇଗଲେ ତେଲ ଦେଇଦେବା, ସେଥିରେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟିଲେ ଲଙ୍କା, 2ଟା ଲଙ୍କାକୁ ପୁରା ଛିଣ୍ଡେଇକି ଦେଇଦେଇଛି। ତାପରେ ହାଫ୍ ଇଞ୍ଚର ଅଦାକୁ ଏଭଳି ଭାବରେ ଗ୍ରେଟ୍ କରିନେବେ। ତାପରେ କ'ଣ କରିବେ ନା ଭୃସଙ୍ଗ ପତ୍ର ଦେଇଦେବେ। ତାକୁ ଭଲ ଭାବରେ ଫ୍ରାଏ କରିନେବେ। ତେଲ ସହିତ ଟିକେ ଭଲ ଭାବରେ ଫ୍ରାଏ ହେଇଗଲେ ଆମେ ସେଥିରେ ଦେଇଦେବା କଞ୍ଚା ଆମ୍ବକୁ। ଛୋଟ ଛୋଟ ପିସ୍ କରି ରଖିଥିବା ଆମ୍ବକୁ ସେଥିରେ ଦେଇଦେବା ଫ୍ରାଏ ହେବା ପାଇଁ। ଦେଖନ୍ତୁ, ମୁଁ ଗୋଟିଏ ଆମ୍ବକୁ ଏଭଳି ଭାବରେ ପ୍ରଥମେ ଧୋଇ ନେବେ କଞ୍ଚା ଆମ୍ବ, ତାକୁ ତାପରେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ତାପରେ ମୁଁ କଡ଼େଇରେ ଦେଇଦେଇଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ତାକୁ ଦେଇକି ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରିସାରିଲା ପରେ କିଛି ସମୟ ଫ୍ରାଏ ହେବା ପାଇଁ ଆମ୍ବକୁ ଛାଡ଼ିଦେବେ ଘୋଡ଼େଇକି 1ରୁ 2 ମିନିଟ୍ ଭିତରେ। 1ରୁ 2 ମିନିଟ୍ ପରେ ଦେଖନ୍ତୁ, ଏଇଭଳି ଭାବରେ ଆମ୍ବଟି ଆମର ଟିକେ ଭାଜି ହେଇଯାଇଛି। ତାକୁ ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ କ'ଣ କରିବା ନା ସେଥିରେ ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଦେଇଛି। 2 ଗ୍ଲାସ୍ ପାଣି ଦେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆମ୍ବକୁ ମଧ୍ୟ ଟିକେ ସିଝିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମ୍ବ ମଧ୍ୟ ସିଝି ଯାଇଛି। ସେଥିରେ ଆମେ ଗୁଡ଼ ଦେଇଦେବା। ଆପଣମାନେ ଚିନିର ମଧ୍ୟ ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଗୁଡ଼ ଦେଇକି ତାକୁ ମିକ୍ସ କରିନେବା। ମିକ୍ସ କରିକି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗୁଡ଼ଟି ମଧ୍ୟ ଭଲ ଭାବରେ ମିକ୍ସ ହେଇଯିବ ଆମ୍ବ ସହିତ। ସେଇ ପର୍ଯ୍ୟନ୍ତ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତାପରେ ମୁଁ ଦେଖାଉଛି, ଆମର ଆମ୍ବ ଖଟା ପୁରା ରେଡି ହେଇଯାଇଛି। ଝୋଳ ଆପଣ ଆପଣଙ୍କ ଅନୁସାରେ ରଖିବେ। ଯଦି ଅଧିକ ପତଳା ଖାଆନ୍ତି ତ ପତଳା ରଖିବେ, ଯଦି ବେଶୀ ବହଳିଆ ଝୋଳ ଖାଆନ୍ତି ତାହେଲେ ବେଶୀ ଟିକେ ବହଳିଆ କରି। ରେଡି ହେଇଗଲା ଆମ୍ବ ଖଟା। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।